ହ୍ୟାଲୋ, ହାଏ।
ହାଇ, ନମସ୍କାର।
ସମସ୍ତଙ୍କୁ ଓଡ଼ିଆ ନୂଆ ବର୍ଷର ବହୁତ ବହୁତ ଶୁଭକାମନା। ଆଉ ପଣା ସଂକ୍ରାନ୍ତି ପାଇଁ ବି ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ବେଷ୍ଟ ୱିଶେସ୍।
ମୁଁ ଆକ୍ଚୁଆଲି ସତ କଥା ଯଦି କହିବି, ସକାଳୁ ଅଲରେଡ଼ି ଗୋଟେ ରାଉଣ୍ଡ ପଣା ଆମର ସରିସାରିଛି। ଏଇଟା ସ୍ପେଶାଲ ହେଉଛି ଆପଣ ସମସ୍ତଙ୍କ ପାଇଁକି, ଯେଉଁମାନେ କି ଆମ ସହିତ ଏବେ ଜଏନ୍ କରିଛନ୍ତି। ସବେ ଆଜି ମିଶିକି ପଣା କରିବା, ମିଶିକି ଆମ ଓଡ଼ିଆ ନୂଆ ବର୍ଷକୁ ସେଲିବ୍ରେଟ୍ କରିବା। ତ ଷ୍ଟାର୍ଟ କରିବି?
ଷ୍ଟାର୍ଟ କରିବା, କିନ୍ତୁ ଆଗ ଏଇଟା ଖାଲି ଅଛି, ଏଟାକୁ ବର୍ତ୍ତମାନ ପୁରା କରିବା ନା ଫୁଲ୍ କରିବା। ଅର୍ଚ୍ଚିତା ଜି ସବୁ ପ୍ରକାର ଜିନିଷ ରେଡି କରି ରଖିଛନ୍ତି, କ'ଣ କ'ଣ କରିବେ?
ଆଉ ଏଇଟା?
ପୁରୀରୁ ଆସିଛି।
ଆଉ ଏଇଟା ଆମ ଘର ପାଖ ଦୋକାନରୁ ଆସିଛି।
ଆଉ ଆମ୍ବ?
ଆମ୍ବଟା ବି ଆମ ଜଟଣୀରୁ ଆସିଛି।
ଜଟଣୀ ଆମ୍ବ।
ମାନେ ମୋ ଆଈ ଅଛନ୍ତି ଘରେ। ଆଉ ଏଇଟା ତ ବେଲ ଛାଡ଼ନ୍ତୁ, ଆଉ ତ ଦରକାର ହିଁ ହବ ନାହିଁ। ସୋ ଆକ୍ଚୁଆଲି ଟିକେ ଯେହେତୁ ଆମେ ଲାଇଭ୍ ଅଛେ, ଯେହେତୁ ଟିକେ ଇଜି ହବ ବୋଲିକିନା ମାମା ବି ଟିକେ ହେଲ୍ପ କରିଛନ୍ତି, ମୋ ମାଉସୀ ବି ଟିକେ ହେଲ୍ପ କରିଛନ୍ତି। ତ ଅଲରେଡ଼ି ବେଲଟା କଢ଼ା ହେଇକି ତାର ସରଞ୍ଜାମ ସାରିକି ଆମେ ଟିକେ ପ୍ରିପେୟାର କରିଦେଇଛୁ ଅଲରେଡ଼ି।
ଦେଖି ଦଉଛି ବର୍ତ୍ତମାନ ଏଇଟା ଆମର ଅଳ୍ପ ପରେ ସମୟ ପରେ ଏଗୁଡ଼ା ସବୁ ଫୁଲ୍ ହେଇଯିବ। ଏଠି ସବୁ ପଣା ଆସିଯାଇଥିବ। ଆଉ ଏଇଠି ବର୍ତ୍ତମାନ ଆମର ସବୁ କିଛି କିଛି ଇନଗ୍ରିଡିଏଣ୍ଟସ୍ ଅଛି।
ଏଇଟା ତ ଆପଣ ସମସ୍ତେ ଜାଣିଥିବେ। ଏଇଟା ତ ମୁଁ କହିଥିଲି କଦଳୀ, ବେଲ, ଆମ୍ବ। ଏଇପଟେ ଅଛି ଆମର ଅଙ୍ଗୁର, ଟିକେ ମୁଁ ଛୋଟ ଛୋଟ କାଟିକି ପକେଇବାର ଅଛି। ଆଉ ଏଇଟା ହେଉଛି ଗୋଲମରିଚ, ଚିନି, ଆଉ ଏଇଟା ନଡ଼ିଆ କୋରା ହେଇଛି ଅଛି ଯୋଉଟା।
ଗୋଲମରିଚ ଗୁଣ୍ଡ। ନଡ଼ିଆ କୋରା ହେଇକି ଅଛି। ତ ବର୍ତ୍ତମାନ ଆମେ ଦି ଜଣ ଏଇଠି ଏକୁଟିଆ ଅଛୁ ବୋଲି ଆପଣଙ୍କୁ ଲାଗୁଥିବ, କିନ୍ତୁ ଆମେ ଦି ଜଣ ଏଇଠି ଏକ ଜମା ନୁହଁ।
ଷ୍ଟାର୍ଟ କରିବା?
ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦଉଛି ସମସ୍ତଙ୍କୁ, ଆମର ଏଣ୍ଟାୟାର ଫ୍ୟାମିଲି ଆମେ ଏଇଠି ବର୍ତ୍ତମାନ ଅଛୁ। ଆଉ ଆମେ ବର୍ତ୍ତମାନ ରେଡି ହେଇକି ଅଛୁ, ବେଲ ରେଡି ହେଲା ପରେ ସମସ୍ତେ ପିଇବା ପାଇଁ।
ତାମାନେ ମୋ ହାତର ବେଲପଣା ପିଇବା ପାଇଁ ସମସ୍ତେ ରେଡି ଅଛନ୍ତି। ଆକ୍ଚୁଆଲି ବେଲଟା ମୁଁ ନୁହେଁ, ମତେ ହେଲ୍ପ କରୁଛନ୍ତି ଅନ୍ୟ ସମସ୍ତେ।
Ready, ତମେ start କରିଦିଅ।
ପଛପଟେ ସମସ୍ତଙ୍କୁ ଦେଖିକି। ଓକେ, ଜଲ୍ଦି ଷ୍ଟାର୍ଟ କରିଦେବା।
ମାନେ ମୋର ପିଇବା ପାଇଁ ବହୁତ ଇଚ୍ଛା ହେଲାଣି ବେଲପଣା। ପାରିବି?
ହଁ, ଖାଇପାରିବ, ପକେଇଦେଲେ ଏଇଟା ପକେଇ ଦେଇପାରିବ। ଆଉ କାହାର କେତେ ପସନ୍ଦ ସେଇ ହିସାବରେ ଅଲରେଡ଼ି ଗୋଲମରିଚ ପକେଇ ସାରିଛି। ଫିର୍ ବି ମତେ ଦେଖିଲେ ଲାଗୁଛି ଆଉ ଟିକେ ପଡ଼ିବ, ସୋ ଟିକେ ପକେଇଦେବା, ବେଶୀ ନାହିଁ, ଅଳ୍ପ।
ବାহ, ସୁପର ଫାଷ୍ଟ ବେଲପଣା।
ଇଜି।
ଆଚ୍ଛା, ଖାଇବା ପୂର୍ବରୁ ତମକୁ ପଚରାଯାଉଛି, ପିଇବା ପୂର୍ବରୁ କେମିତି ଲାଗିବ ବୋଲି ଭାବୁଛ?
ମୁଁ ତ ଜାଣିଛି, ଫାର୍ଷ୍ଟ ଟାଇମ୍ କିନ୍ତୁ ତା ହାତରୁ ପିଇବି ବେଲପଣା, ହୋପଫୁଲି ଭଲ ଲାଗିବ।
ତା ମାନେ କିଏ? Who is that ତା?
ମିସେସ୍ ଅର୍ଚିତା ସାହୁ।
ମିସେସ୍ ଅର୍ଚିତା ସାହୁ। ମୁଁ କଣ ଲାଗୁଛି, କେମିତି ହେଇଥିବ?
ହୋପଫୁଲି ଭଲ ହେଇଥାଉ। ସୋ ଟ୍ରାଏ କଲା ପରେ ହିଁ ଜଣେଇ ପାରିବି।
ବେଟର ଦେନ୍ ଗରମ ପାଣି ଆଉ ଲେମ୍ବୁ ପାଣି। ହଁ, କଣ କଣ?
ବେଟର ଦେନ୍ ଗରମ ପାଣି ଆଉ ନିମ୍ବୁ ପାଣି ହେଇଥିବ।
ଆକ୍ଚୁଆଲି ଏମାନେ ସମସ୍ତେ ପ୍ରାୟ ମୋ ହାତରେ ଗରମ ପାଣି ଆଉ ଲେମ୍ବୁ ପାଣି ହିଁ ପିଇଛନ୍ତି।
ଆଚ୍ଛା, ଆମର ଏଠି 108 ଆମ୍ବୁଲାନ୍ସ ସର୍ଭିସ ଅଛି ତ?
ଅଛି।
ଭାଇମାନେ
ନେକ୍ସଟ ଲେନ୍ରେ ନର୍ସିଂ ହୋମ୍ ଅଛି।
ଭାଇମାନେ, ମୁଁ ଏବେ ବର୍ତ୍ତମାନ ୟୁନିଟ୍ 4ରେ ଅଛି। ଆପଣମାନେ ଟିକେ ଗୋଟେ ରେଡି ହେଇକି ଥାନ୍ତୁ, ଯଦି ବାଇଚାନ୍ସ ମୋର କିଛି ହେଲା, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ କରିବେ ଆଉ ସାଙ୍ଗେ ସାଙ୍ଗେ ଟିକେ ମତେ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚେଇ ଦେବେ। ବର୍ତ୍ତମାନ ବେଲପଣା ପିଇବାକୁ ଯାଉଛି ଅର୍ଚିତାଙ୍କ ହାତରୁ।
ଶୁଣ, ଜମାରୁ ଦେବେନି, ସେମିତି କହିଲେ ଜମାରୁ ଦେବେନି। ଆମେ ସବୁ ପିଇଦେବୁ। ଆମେ ସବୁ ସାମ୍ନାରେ ଏତେ ଜଣ ଯୋଉମାନେ ମୋ ଉପରେ ଭରସା କରନ୍ତି, ସମସ୍ତେ ସାମ୍ନାରେ।
ଦେଖ, ବର୍ତ୍ତମାନ ପାଖାପାଖି 5000 ଲୋକ ବର୍ତ୍ତମାନ ଲାଇଭ୍ ଦେଖୁଛନ୍ତି ଆଉ 5000 ଲୋକ ମୋ ପାଇଁ ବର୍ତ୍ତମାନ ଭଗବାନଙ୍କୁ ପ୍ରେ କରୁଥିବେ ଯେ ସବ୍ୟ ଭାଇଙ୍କର କିଛି ନ ହଉ।
ଓକେ, ଆମେ ସର୍ଭ କରିବା।
ଏପଟେ।
ଏକ୍ସେଲେଣ୍ଟ।
Nice.
Thank you. ପକେଇ ପାରୁଛି ଭଲସେ ନା?
ହାପି ପଣା ସଂକ୍ରାନ୍ତି ଓଡ଼ିଆ। ଆରେ ବାह, ବର୍ତ୍ତମାନ ଅଲମୋଷ୍ଟ ରେଡି।
ଏବେ ଟିକେ ମତେ ମୋର ଭଉଣୀମାନେ ଟିକେ ହେଲ୍ପ କରିଦେବେ।
ଭଉଣୀମାନେ ଆମ ମାନେ ଭାଉଜ ହାଲିଆ ହେଇଗଲେ।
କରିବାରେ। ମୁଁ ଟିକେ ଥକିଗଲି।
ବର୍ତ୍ତମାନ ଭଉଣୀମାନେ ହେଲ୍ପ କରୁଛନ୍ତି।
ଭାଉଜ ବି ହେବେନି ତାଙ୍କର, ମୋ ଭଉଣୀ ହେବେ।
ଭାଇମାନେ, ବର୍ତ୍ତମାନ ମାନେ ସେଇ ସମୟ ଆସିଯାଇଛି ଯୋଉ ସମୟଟା ନ ଆସୁ ବୋଲି ମୁଁ ଅପେକ୍ଷା କରିଥିଲି। ପିଇବାକୁ ମତେ ବହୁତ ଟେନସନ ଲାଗୁଛି।
ଜମାରୁ ମିଛ କଥା, ପୁରା ମିଛ କଥା କହୁଛ। ଜମାରୁ ତମେ ଚାହୁଁଥିଲ ମୋ ହାତରୁ ଖାଇବ ପିଇବ ବୋଲି ବେଲପଣା। ସକାଳ ଯୋଉଟା ପିଇଥିଲ ସେଟା ମୋରି ହାତରେ ପିଇଥିଲ। କାହିଁ ମିଛ କଥା କହୁଛ?
ସେଟା ବୋଉ କରିଥିଲା।
ବୋଉ ସାହାଯ୍ୟ କରିଥିଲେ। ବୋଉ ମାନେ ମୋର ଶାଶୁ, ଯିଏକି ମତେ ବହୁତ ସାହାଯ୍ୟ କରିଥିଲେ କରିବା ପାଇଁ କି। ମୁଁ ଲାଷ୍ଟକୁ ଗୋଳେଇ ଦେଇଥିଲି।
ବର୍ତ୍ତମାନ ଜଣା ପଡ଼ିବ ଯେ ମୋର କ'ଣ ହବ। ଆଉ ମୁଁ ସବୁବେଳେ ଚାହେଁ ଯେ ଇଂରାଜୀ ନୂଆବର୍ଷଠୁ ଅଧିକା ବଡ଼ ଆକାରରେ ଆମର ଓଡ଼ିଆ ନୂଆବର୍ଷ ସେଲିବ୍ରେଟ୍ ହଉ। ସମସ୍ତେ ଅଧିକାରେ ଓଡ଼ିଶାର ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଯେଉଁଠି ବି ଅଛନ୍ତି, ଆପଣ ଓଡ଼ିଶା ଭିତରେ ଥାନ୍ତୁ, ଓଡ଼ିଶା ବାହାରେ ଥାନ୍ତୁ, ଆଟଲିଷ୍ଟ ସମସ୍ତଙ୍କୁ ତ ଆଜି ହାପି ଓଡ଼ିଆ ନୂଆବର୍ଷ ବୋଲି କହିବା ଦରକାର। ସେତିକି ଯଦି ନ କରିବା, ତାହେଲେ ଆମ ଓଡ଼ିଆ ନୂଆବର୍ଷକୁ କେହି ମନେ ରଖିବେନି। ଆମକୁ ହିଁ ଆମର ଓଡ଼ିଆ ନୂଆବର୍ଷକୁ ମନେ ରଖିବାକୁ ପଡ଼ିବ। ବେଲପଣା ତିଆରି ହେଇଗଲା। ବର୍ତ୍ତମାନ ଆମେ ସମସ୍ତେ ଆମ ହାତରେ ବର୍ତ୍ତମାନ ବେଲପଣା ନେଇଯିବା। କହିବି, ଯଦି ଭଲ ହେଇଥିବ ଭଲ କହିବି, ଖରାପ ହେଇଥିଲେ ଖରାପ କହିବି, ହେଲା? ମତେ ଗାଳି କରିବନି ପରେ।
ସମସ୍ତଙ୍କୁ ନବବର୍ଷର ଆଉ ଥରେ ଶୁଭେଚ୍ଛା।
ରିକନେକ୍ଟ କରିଦେ।
ସମସ୍ତଙ୍କୁ ଓଡ଼ିଆ ନୂଆ ବର୍ଷର ବହୁତ ବହୁତ ଶୁଭକାମନା। ରେଡି? ଚିୟର୍ସ ସମସ୍ତଙ୍କୁ, ହାପି ଓଡ଼ିଆ ନୂଆ ବର୍ଷ।
Yummy.
ପୁରା ତୋରାଣୀ ମାର୍କା ପଣା ହେଇଛି, ତୋରାଣୀ ମାର୍କା ପଣା। ମରିଚ ବି ପରଫେକ୍ଟ ପଡିଛି, ଚିନି ବି ପରଫେକ୍ଟ ହେଇଛି। ଅର୍ଚିତା ପାସ୍ ହେଇଗଲେ।
ଅର୍ଚିତା ପାସ୍ ହେଇଗଲେ।
ପୁଣି ଥରେ ହାପି ନ୍ୟୁ ଇୟର ସମସ୍ତଙ୍କୁ। ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବି ପ୍ରଭୁ ଜଗନ୍ନାଥଙ୍କୁ ଯେ ଆପଣଙ୍କର ସବୁ ଯାହା ବି ଅସୁବିଧା ଅଛି ସବୁ ପଳେଇ ଯାଉ, ଆଉ ଆପଣଙ୍କର ଏଇ ଯୋଉ 2021 ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷ ବହୁତ ଭଲରେ ଯାଉ। ହାପି ନ୍ୟୁ ଇୟର ସମସ୍ତଙ୍କୁ ଆଉଥରେ। Thank you.
Happy New Year.
Happy New Year.